ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଯେଉଁ ପିଲାମାନେ ଆମର କୌଣସି ପ୍ରକାର ଟିଚିଂ ଏକ୍ଜାମକୁ ଫୋକସ୍ କରିଛନ୍ତି ଏବଂ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର କରିଛନ୍ତି, ତ ସେମାନଙ୍କୁ କହି ରଖୁଛି, ଆଗକୁ ବହୁତ ବଡ଼ ଅପରଚ୍ୟୁନିଟି ଆସିବାକୁ ଯାଉଛି। ଯେମିତିକି ବର୍ତ୍ତମାନ ଜେଟିର ଏକ୍ଜାମ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ଆଗକୁ LTR ମଧ୍ୟ ଆସିବ ଏବଂ SSB TGT ମଧ୍ୟ ଆସିବାକୁ ଯାଉଛି, ଯାହା ସମ୍ପର୍କରେ ମୁଁ ଆପଣମାନଙ୍କୁ ମୋର ପ୍ରିଭିୟସ୍ ଦୁଇଟି ଭିଡ଼ିଓରେ କହିଛି ଯେ କ'ଣ ରହିଛି ତାହା ପାଇଁ ସିଲାବସ୍ ଏବଂ କ'ଣ ରହିଛି ତାହାର ପ୍ରୋସେସ୍ ବା କେଉଁ ମାସରେ ଆମର SSB TGT ଆସିବାକୁ ଯାଉଛି। ତ ଯଦି ଆପଣମାନେ ସେ ଦୁଇଟି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇ ମଧ୍ୟ ସେ ଭିଡ଼ିଓକୁ ଦେଖିପାରନ୍ତି ଏବଂ ଯେଉଁଥିରେ ମୁଁ ଡିଟେଲ୍ସ ଭାବରେ ଆଲୋଚନା କରିଛି। ତ ଆଜିର ଭିଡ଼ିଓଟି ହେଉଛି OAVSର ଅପକମିଂ ଭ୍ୟାକେନ୍ସି କେଉଁ ମାସରେ ଆସିବ ଏବଂ କେତେ ଆସିବ। ଓକେ, ତ ଆଜିର ବିଷୟଟି ଏହା ଉପରେ ରହିଛି। ତ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ସାଙ୍ଗମାନଙ୍କ ସହିତ। ତ ବିଶେଷ ଡେରି ନକରି ଚାଲନ୍ତୁ ଯିବା ଆଜିର ଡିସ୍କସନ୍କୁ। ତ ସାଙ୍ଗମାନେ, ରିସେଣ୍ଟଲି କ'ଣ ହେଇଛି ନା 2023ର ଯେଉଁ OAVSର ରିକ୍ରୁଟମେଣ୍ଟ ପ୍ରକ୍ରିୟା ସରିଛି, ଯାହାକି ଆପଣମାନେ ଦେଖିପାରିଥିବେ। ତ ମୁଁ ଏଠି ଆପଣମାନଙ୍କୁ ଗୋଟେ ଟ୍ରେଣ୍ଡ ଦେଖାଇବାକୁ ଚାହୁଁଛି, କୌଣସି ପ୍ରକାରର ମିଛ କଥା ନୁହେଁ ବା କୌଣସି ହାଇପୋଥେସିସ୍ ବା କୌଣସି ଆଜମ୍ପସନ୍କୁ ନେଇ ଭିଡ଼ିଓ କରାଯାଉନାହିଁ। ଗୋଟେ ପ୍ରକାରର ଟ୍ରେଣ୍ଡକୁ ଦେଖିକି ଆମେ ଅନୁମାନ ଲଗାଉଛୁ ଯେ ଏହି ମାସରେ ଆମର କ'ଣ ହେଉଛି ନା OAVSର ନୋଟିଫିକେସନ୍ ଆସିଯାଇପାରେ। ତ କ'ଣ ରହିଛି ତା'ର OAVS ଆଉ କ'ଣ ରହିଛି ତା ସମ୍ପର୍କରେ ଡାଉଟ୍ ମଧ୍ୟ ରହିଛି ଯେ ଆର୍ଲି ଇଲେକ୍ସନ୍ ହେବାର ଯେଉଁ ଡାଉଟ୍ ଥିଲା ତାହା ତ ପଛେଇ ଯାଇଛି, କିନ୍ତୁ ଯେଉଁ ଇଲେକ୍ସନ୍ ମଧ୍ୟ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ତ ତାହା ସମ୍ପର୍କରେ ମଧ୍ୟ ମୁଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର୍ କରିବାକୁ ଚାହୁଁଛି। କାହିଁକିନା ଆପଣମାନେ ଦେଖନ୍ତୁ, ଫାଷ୍ଟ ତ ମୁଁ 2023ର ଯେଉଁ ନୋଟିଫିକେସନ୍ କେବେ ଆସିଥିଲା ଦେଖାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ 2023ର ନୋଟିଫିକେସନ୍ ଏଇ ଦେଖନ୍ତୁ, ଏ ରହୁଛି 2023ର ନୋଟିଫିକେସନ୍, ଯାହାକି 6/4/2023ରେ ଆସିଛି, ଯାହା କି ଏପ୍ରିଲ ମାସରେ ଏହାର କ'ଣ ହୋଇଛି ନା ନୋଟିଫିକେସନ୍ ଆସିଛି। ଏହାପରେ ମୁଁ ଆପଣମାନଙ୍କୁ ଦେଖାଉଛି ତା କେଉଁ କେଉଁ ମାସରେ ପ୍ରିଭିୟସ୍ର ଯେଉଁ କ'ଣ ହେଇଛି ନା ନୋଟିଫିକେସନ୍ ଆସିଥିଲା। ଦେଖନ୍ତୁ, ଫାଷ୍ଟରୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପୂର୍ବ ହେଉଛି କ'ଣ 2022, ଯାହାକି 2021ର ନୋଟିଫିକେସନ୍ଟା ଯେହେତୁ କୋଭିଡ଼ ପାଇଁ ଆସିପାରିନଥିଲା, ତାହା 2022ରେ ଆସିଛି। ତାହା ମଧ୍ୟ କେଉଁ ମାସରେ ଆସିଛି ଆପଣମାନେ ଦେଖନ୍ତୁ, ଫେବୃଆରୀ ମାସରେ ମଧ୍ୟ ଆସିଛି। ଓକେ, ଦେନ୍ ଦେଖିବା 2022 ଗଲା, 2023 ଗଲା, ତାପରେ ଦେଖିବା ଆମର 2000 କ'ଣ ରହିଛି 20 ମସିହାର ଦେଖିବା। ଓକେ, ଆପଣମାନେ ଦେଖନ୍ତୁ ଏଠି, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖିଦେଉଛି 2018 ମସିହାର ଦେଖନ୍ତୁ କ'ଣ ହେଇଛି ନା ମାର୍ଚ୍ଚ ମାସରେ ଏହାର ନୋଟିଫିକେସନ୍ ଆସିଛି। ଓକେ, ନୋଟିଫିକେସନ୍ ତ ମାନେ ମାର୍ଚ୍ଚ ମାସରେ ତା'ର ଫର୍ମ ଆପ୍ଲାଏ ହେଉଛି, ନୋଟିଫିକେସନ୍ ସେଇ ମାର୍ଚ୍ଚରେ ହିଁ ଆସିଛି। ଦେନ୍ ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି ନା 2023 ଗଲା, ୟା ପରେ କ'ଣ ହେଇଛି ନା ଦେଖନ୍ତୁ 2020 ମସିହା। 2020 ମସିହାରେ କ'ଣ ହେଇଛି ନା ଏଇଟା କ'ଣ ହେଇଛି ଆପଣମାନଙ୍କର 10, ଓକେ, 22/10ରେ ଆସିଛି, ଯାହାକି ହେଉଛି କ'ଣ କାରଣ ହେଉଛି ନା କେବଳ ଯେଉଁ କୋଭିଡ଼ ପାଇଁ ଏହା ପଛେଇ ଯାଇଥିଲା, ଯାହାକି 10 ହେଇଗଲା, ଯାହାକି ଫେବୃଆରୀ ମାର୍ଚ୍ଚରେ ଆସିବା କଥା, ଯାହାକି ନଭେମ୍ବର ହେଇଗଲା, ଅକ୍ଟୋବର ନଭେମ୍ବର ହେଇଗଲା। ଦେନ୍ ଆମେ ଯିବା ଆଗକୁ କ'ଣ ରହିଛି ନା ଆଗକୁ କ'ଣ ରହିଛି ଆପଣମାନେ ଦେଖନ୍ତୁ 2019, 2019ରେ କ'ଣ ରହିଛି, ସେ ମଧ୍ୟ କ'ଣ ହେଇଛି ନା ମାନେ 14/3ରେ ଆସିଛି, ଯାହା ହେଉଛି ମାର୍ଚ୍ଚ ମାସରେ ଆସିଛି। ୟା ପରେ ଦେଖେଇବା 18ରେ ନୋଟିଫିକେସନ୍ କେବେ ଆସିଛି। 18ରେ ଦେଖନ୍ତୁ ସେ ହେଉଛି କ'ଣ ନା 16/3ରେ ନୋଟିଫିକେସନ୍ ଆସିଛି। ଦେନ୍ ଆଗକୁ ଯିବା କ'ଣ ରହିଛି ଆଗରେ ଦେଖନ୍ତୁ, ଏଇଟା ତ 22 ଗଲା। ଦେନ୍ ଆପଣମାନଙ୍କୁ ମୁଁ ଦେଖେଇ ରଖିବାକୁ ଚାହୁଁ 17 ମସିହାରେ କେବେ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, 17 ମସିହାରେ ଆସିଛି, 9/1ରେ ନୋଟିଫିକେସନ୍ ଆସିଛି 2017 ମସିହାରେ। ତ ଏଠି ଆମେ ଗୋଟେ ପ୍ରକାରର ଅନୁମାନ କରି ଚାଲିବା ଯେ ଆମର କ'ଣ ହେଉଛି ନା ଡିସେମ୍ବରରେ ତ ଆସିବାର ନାହିଁ, ଯଦି ଆସିବ କ'ଣ ହେଉଛି ଆମେ ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ ଆସିଯିବ ଏହାର ନୋଟିଫିକେସନ୍। ଓକେ, ତ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଆସିଯିବ ଏହାର ନୋଟିଫିକେସନ୍। ତ କିଛି ପିଲା ମଧ୍ୟ ଡାଉଟ୍ କରିପାରନ୍ତି ଯେ ଆମର ତ ମାର୍ଚ୍ଚ ମାସରେ କ'ଣ ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ତ ଏହା କ'ଣ ଆସିବାର ସମ୍ଭାବନା ଅଛି କି? ତ ମୁଁ ବିଶେଷ କରି ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ମୁଁ ଡାଟା ମଧ୍ୟ ଦେଖାଉଛି। ଦେଖନ୍ତୁ, ଏହା ପୂର୍ବବର୍ତ୍ତୀ ଇଲେକ୍ସନ୍ ହୋଇଥିଲା କେତେ 2019 ମସିହା। ଆମେ 19 ମସିହାର ନୋଟିଫିକେସନ୍କୁ ଦେଖିବା। ଓକେ, ଏ 2019ର ନୋଟିଫିକେସନ୍ ଦେଖନ୍ତୁ, 2019ର ନୋଟିଫିକେସନ୍ ହେଉଛି 14/3ରେ ଏହାର ନୋଟିଫିକେସନ୍ ଆସିଥିଲା ଏବଂ 14/3ରେ ଆସିଥିଲା, କିନ୍ତୁ ଏହାର ଇଲେକ୍ସନ୍ ମଧ୍ୟ ସେଇ ପାଖାପାଖି ଥିଲା। ଏଠି ଆମେ କ'ଣ ଦେଖିଲେ ନା ଆମର କ'ଣ ହେଉଛି ନା ନୋଟିଫିକେସନ୍ ମାନେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାର ଜଷ୍ଟ ପୂର୍ବରୁ ମଧ୍ୟ କ'ଣ ହେଉଛି ନା ଆମର ନୋଟିଫିକେସନ୍ ଆସିଯାଇଛି। ତେଣୁ ଏଥର ବି ଆମେ ଆଶା କରିବା ଯେ 2024ରେ ମଧ୍ୟ ଯାହାକି ରହିଛି ଏହାର ନୋଟିଫିକେସନ୍ ଆସି କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ନୋଟିଫିକେସନ୍ ଆସିଯିବ ଏବଂ ଏହାର ଫର୍ମ ଆପ୍ଲାଏ ହେବ, ଏକ୍ଜାମ୍ ମଧ୍ୟ ହେବ। ତ ଏହାର କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଶା କରୁଛି ଏସବୁ ଡାଟାକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ, ଯାହା କିଛି ଟ୍ରେଣ୍ଡକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଏହାର ନୋଟିଫିକେସନ୍ କେବେ ଆସିବ ଏବଂ କେଉଁ ମାସରେ ଆସିବ ଏବଂ କେତେ ପୋଷ୍ଟ ଆସିବ, ସେଇଟା ତ କହିହେବ ନାହିଁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ବହୁତ ମାତ୍ରାରେ ସେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।